ଟିକେଟ୍ ହେଉଛି 30 ଟଙ୍କା। ଆଉ ଦେଖିପାରୁଥିବେ, ପୁରା ଘାଟି ଚଢ଼ିକି ଗାଡ଼ି ଉପରକୁ ଯାଉଛି।
ଭଗବତୀ ମା ଆଦିଶକ୍ତି ପୀଠ ଭାରତବର୍ଷରେ ଚାରିଗୋଟି ଅବସ୍ଥାପିତ ଅଛନ୍ତି।
ଆଉ ଲସିଟା କେତେ ଭଲ ଦେଖାଯାଉଛି ଦେଖୁଥିବେ, ପୁରା ଏତେ କିଛି ଇଏ ନାହିଁ। ହ୍ୟାଲୋ ଭାଇ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ବର୍ତ୍ତମାନ କାଲି ମା ଦୋରାର ମାମୁଁ ଘଟି ଥିଲୁ ରାତିରେ, ସକାଳୁ ଉଠିକି ଏବେ ଆସିଛୁ ତାରା ତାରିଣୀ ଘଟି। ଦେଖିପାରୁଥିବେ ଉପରେ ମନ୍ଦିର, ଆମେ ତଳେ ଅଛୁ। ଗାଡ଼ି ଏଠି ପାର୍କ କରିଦେଇଛୁ। ଉପରକୁ ବସ୍ ଦ୍ୱାରା ଯିବା ଯାଉଛନ୍ତି, ଆଉ ଗାଡ଼ି ଉପରକୁ ଆଲାଉ ନାହିଁ। ଫୁଲ ସବୁ ପୂଜା ସାମଗ୍ରୀ ଦୋକାନ ସବୁ ଅଛି। ବସ୍ ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ ହେଉଛି 30 ଟଙ୍କା। ଆଉ ଟିକେଟ୍ କରିକି ତାପରେ ଉପରକୁ ଯିବୁ ଆଉ ବସ୍ ଦ୍ୱାରା। ଦେଖିପାରୁଥିବେ, ପୁରା ଘାଟି ଚଢ଼ିକି ଗାଡ଼ି ଉପରକୁ ଯାଉଛି। 1 ନମ୍ବର 2 ନମ୍ବର ଗାଡ଼ି ଚାଲୁଛି ଖାଲି ଗିଅରରେ।
ଯାଉନ ଚଲେଇବ ନହେଲେ ଗାଡ଼ିଟା।
କିଏ? ମୁଁ ଶିଖିନି।
ଏକ ଦୁଇ ବୋଲେ କେମିତି ଜାଣିଛୁ?
ଦେଖ, ଜଣା ପଡ଼ିଯିବ 1 2 ଚାଲିଛି ବୋଲି।
ଆଇଲା ଲେହେରେ ଲେହେରେ ଗାଡ଼ି।
ଉପରେ ଆସିକି ପହଞ୍ଚିଗଲୁ। ଦେଖୁଥିବେ, ପୁଣି ଥରେ ଗାଡ଼ି ଲୋଡ଼ କରୁଛି ତଳକୁ ଯିବା ପାଇଁ। ଆଉ କେତେ ମାଙ୍କଡ଼ ଏଠି ଅଛନ୍ତି ଦେଖିପାରୁଛନ୍ତି, ମାଙ୍କଡ଼ ଢେରେ।
ସଫଲ ଖାଇବା ପଇସା ନଉଛନ୍ତି ସଫଲ ପଇସା ତମେ ପଡ଼ିଦବା।
3 ଟଙ୍କା। ହଁ, ଚାଲ। ଚପଲ ଥୋଇବା କାଇଁ, ଆମେ ଏଥିରେ କାଇଁ ଇନଭେଷ୍ଟ କରିବା?
ନାଇଁ, 3 ଟଙ୍କାରେ ଭାଇ ଗୋଟେ ଆଉ 2 ଟଙ୍କା ସଫଳଟା ହେଇଯିବ ଭାଇ।
ସଫଲ ଭାଇ, ତମେ ସଫଲ ଖାଉଛ?
ସଫଲ ଖାଉନି ଭାଇ, ଦେଇଦେବି ନିଜ ଆଡୁ।
ଜଗି କାହାକୁ ଦେଇଦେବା ଦେଖିକି। ଆଉ ଚାଲ। ଦେଖିପାରୁଥିବେ, ମାଆଙ୍କର ସବୁ ଏଠି ମାନସିକ କରୁଛନ୍ତି ଲୋକ, ସବୁ ବାନ୍ଧିଛନ୍ତି ଛିଟ କପଡ଼ା। ଏଇଟା ମାଆଙ୍କ ଭିତରଟା ନା? ମନ୍ଦିର ଯାହା ବୁଲାବୁଲି ଥିଲା ସରିଲା, ଆଉ ମାଆଙ୍କୁ ଦର୍ଶନ କଲୁ। ତ ଏ ମନ୍ଦିରର ଜଣେ ସେବାୟତ ଭାଇନା ଆମ ପାଖରେ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା, ମାଆଙ୍କ ବିଷୟରେ ଟିକେ ପଚାରିବା ତାଙ୍କୁ। ଆଉ ତ ଭାଇନା, ଆପଣଙ୍କ ପରିଚୟଟା?
ମୁଁ ବାପୁଜୀ ରଣା, ମୁଁ ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ।
ଆଜ୍ଞା।
ଭଗବତୀ ମା ଆଦିଶକ୍ତି ଭାରତବର୍ଷରେ ଚାରିଗୋଟି ଆଦିଶକ୍ତି ପୀଠ ଅଛି, ତନ୍ମଧ୍ୟରୁ ମା ତାରାତାରିଣୀ ହେଉଛନ୍ତି ଅନ୍ୟତମ। ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରାତାରିଣୀ, କାମାକ୍ଷା ୟୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଭଗବତୀ ମା ଆଦିଶକ୍ତି ପୀଠ ଭାରତବର୍ଷରେ ଚାରିଗୋଟି ଅବସ୍ଥାପିତ ଅଛନ୍ତି। ଏଠି ମା ପାର୍ବତୀଙ୍କର ବାପା ଯେତେବେଳେ ଦକ୍ଷ ପ୍ରଜାପତି ନାମକ ଜଣେ ରାଜା ଗୋଟେ ବିଶାଳ ଯଜ୍ଞର ଆୟୋଜନ କରିଥିଲେ ସତ୍ୟଯୁଗ ପ୍ରାରମ୍ଭରେ, ସେ ସମୟରେ ସମସ୍ତ ଦେବତାମାନଙ୍କୁ ସେ ଯଜ୍ଞସ୍ଥଳୀକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଭଗବାନ ଶିବ ମା ପାର୍ବତୀଙ୍କୁ ଡକାଇ ନଥିଲା। କାରଣ ଭଗବାନ ଶିବ ନଗ୍ନ ଅବସ୍ଥାରେ ବ୍ରହ୍ମାଣ୍ଡ ବୁଲନ୍ତି। ତ ଦକ୍ଷ ପ୍ରଜାପତି ସେଇ ଅନୁସାରେ ମା ଭଗବାନ ଶିବଙ୍କୁ ମା ପାର୍ବତୀଙ୍କୁ ଡାକିଲେନି। ତତ୍ପଶ୍ଚାତ ମା ପାର୍ବତୀ ଯେତେ ଜାଣିଲେ ଯେ ପିତାଜୀ ଇତନା ବଡ଼ ଯଜ୍ଞ ଆୟୋଜନ କରେ, କିନ୍ତୁ ମୋତେ ମୋ ସ୍ୱାମୀକି ଡାକି ନାହାନ୍ତି, ତ ସେ ଯଜ୍ଞସ୍ଥଳରେ ମା ପାର୍ବତୀ ନିଜେ ପ୍ରବେଶ କରି ନିଜ ପିତାଙ୍କୁ ପଚାରିଲେ, ପିତା, ଆପଣ ଏତେ ବଡ଼ ବିଶାଳ ଯଜ୍ଞର ଆୟୋଜନ କରୁଛନ୍ତି, ଭଗବାନ ଶିବଙ୍କୁ ମୋତେ କାହିଁକି ଡାକି ନାହାନ୍ତି? ତ ସେତେବେଳେ ଦକ୍ଷ ପ୍ରଜାପତି ଉତ୍ତର ଦେଲେ କି ତୋ ସ୍ୱାମୀ ଗୋଟେ ନଗ୍ନ ଅବସ୍ଥାରେ ବ୍ରହ୍ମାଣ୍ଡରେ ବୁଲନ୍ତି, ଭସ୍ମ ବିଲୋପନ ହେଇ ଭିକାରୀ ରୂପ ଧାରଣ କରି ବ୍ରହ୍ମାଣ୍ଡରେ ବୁଲନ୍ତି, ତେଣୁକରି ଏ ଯଜ୍ଞସ୍ଥଳକୁ ତାଙ୍କୁ ପ୍ରବେଶ କରାହେବନି, ସେ ଆସିଲେ ମୋର ଅପମାନ ହେବ। ସେ ସମସ୍ତ ଦେବତାଙ୍କ ସାମ୍ନାରେ ଭଗବାନ ଶିବଙ୍କର ଯେଉଁ ଅପମାନିତ କରାଗଲା, ସେହି ସମୟରେ ମା ପାର୍ବତୀ ନିଜ ସ୍ୱାମୀଙ୍କର ଅପମାନ ନ ସହିପାରି ନିଜ ପ୍ରାଣକୁ ସେଇ ଯଜ୍ଞସ୍ଥଳରେ ଆହୁତି ଦେଇଦେଲେ, ଯାହାଫଳରେ କି ଭଗବାନ ଶିବ ପୁରା କ୍ରୋଧିତ ଅବସ୍ଥାରେ ସେଇ ଦଗ୍ଧ ହେବା ଶରୀରକୁ ଧରି ବ୍ରହ୍ମାଣ୍ଡରେ ତାଣ୍ଡବଲୀଳା ଆରମ୍ଭ କରିଥିଲେ ଏବଂ ସମସ୍ତ ଦେବତାମାନେ ସେଇ ଭଗବାନ ଶିବଙ୍କର ତାଣ୍ଡବଲୀଳା ଦେଖି ସମସ୍ତେ ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହେଲେ। ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସେଇ ଦଗ୍ଧ ହେବା ଶରୀରକୁ ଖଣ୍ଡ ବିଖଣ୍ଡିତ କରାଗଲା। ଯେଉଁ ବି ସ୍ଥାନରେ ମା ପାର୍ବତୀଙ୍କର ଅଂଶ ବିଶେଷ ପଡ଼ିଛି, 51 ଶକ୍ତିପୀଠ, ଚାରିଗୋଟି ଆଦିଶକ୍ତିପୀଠ ଉନ୍ନତ ହୋଇଛନ୍ତି। ଏଠି ମା ପାର୍ବତୀଙ୍କର ବକ୍ଷଜ ପଡ଼ିଛି, ତେଣୁକରି ତାରା ଓ ତାରିଣୀ। କାମାକ୍ଷାରେ ୟୋନି ଭାଗ, କଲକାତାରେ ମୁଖଭାଗ, ପୁରୀରେ ଯେଉଁ ମା ବିମଳା ଅଛନ୍ତି ସିଏ ହେଉଛନ୍ତି ପାଦପୀଠ। ଏ ଚାରି ଗୋଟି ପୀଠ ହେଉଛନ୍ତି ଆଦିଶକ୍ତି ପୀଠ।
ଆଜ୍ଞା, ଧନ୍ୟବାଦ। ଆପଣ କେତେ ହେଲା, କେତେ ଦିନ ଅଛନ୍ତି ଏଠି?
ମୁଁ ଆମର ବଂଶରୁ ପରମ୍ପରା ଆମର ସେବା କରି ଆସୁଛୁ ମାଙ୍କର।
ଆପଣ ମୁଖ୍ୟ ସେବାୟତ?
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ ଭାଇନା, ଏତେ ଦେଇଥିବାରୁ ଆମକୁ। ଧନ୍ୟବାଦ। ଓକେ ଗାଇସ୍, ଭାଇନା ତ ଆମକୁ ମନ୍ଦିର ବିଷୟରେ ବହୁତ ସୁନ୍ଦର ବାଇଟ୍ ଟିକେ ଦେଲେ। ଆଉ ପୁରା ଉପରୁ ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ। ରୋଡ଼ ସବୁ କେତେ କେତେ ଛୋଟ ଦେଖାଯାଉଛି। ବହୁତ ଉପରେ ଅଛୁ ଆମେ। ଉପରକୁ ଗାଡ଼ି ମଧ୍ୟ ଏତେ ଭଲରେ ଆସିପାରୁନି, ଯାହାଫଳରେ ବସ୍ ଆସୁଛି। ଠିକ୍ ଅଛି। ଆଉ ମନ୍ଦିର ବୁଲା ତ ସରିଲା। ମାଙ୍କଡ଼ ଏଠି ବହୁତ ଅଛନ୍ତି। ଆଉ ରୋପ୍ we ବି ମଧ୍ୟ ସିଷ୍ଟମ୍ ଅଛି, କିନ୍ତୁ ରୋପ୍ we ଏତେ ଭଲ ନାହିଁ ଆଉ ତାର କ'ଣ ମେଣ୍ଟେନାନ୍ସ ବି ଏତେ ଖାସ୍ ନାହିଁ। ମାନେ ଭାଙ୍ଗିଯିବ ଯଦି ସେଠୁ ଅସୁବିଧା, ମାନେ ଯାଉଥିବ ବହୁତ ରିସ୍କ। କିନ୍ତୁ ସେଥିପାଇଁ ରୋପ୍ରେ ନ ଆସିକି ଆମେ ବସ୍ରେ ଆସିଲୁ। ଆଉ ଟିକେ ମନ୍ଦିର ବୁଲାବୁଲି କରିକି ଆଉ ଯିବୁ ଭାରି ତଳକୁ, ଆଉ ଡାଇରେକ୍ଟ ତଳକୁ ଯାଇକି ଦେଖୁଛୁ ତାପରେ। ଆଉ
Hold me close till I get up. Time is barely on our side. I don't wanna waste what's left.
ବର୍ତ୍ତମାନ ତାରିଣୀ ମନ୍ଦିରରୁ ଆସିକି ବାଟରେ କଷ ଜୋରରେ ଖରା ହେଉଛି ଭାଇ। ମାନେ ଆସିଲା ଦିନ ଏତେ ଖରା ନଥିଲା, କିନ୍ତୁ ଗଲା ଦିନ ଆଜି ବହୁତ ଖରା ହେଉଛି। ବାଟରେ ଟିକେ ଲସି ପିଆ ହେଉଛି, ଚାଲିଛି ଏପଟେ ଲସି ତିଆରି ଚାଲିଛି। ଦେଖିପାରୁଥିବେ, ପୁରା ଦେଶୀ ଖୁଆଟା, ପୁରା ବଢ଼ିଆ ଖୁଆ, ଅରିଜିନାଲ ଖୁଆଟା ଅଛି ପୁରା। ଆଉ ବର୍ତ୍ତମାନ ଆମର ଲସି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଏତେ କିଛି ନାହିଁ, ରାବିଡ଼ି ଫାବିଡ଼ି ଏତେ କିଛି ପକା ହେଇନି, ପୁରା ଅରିଜିନାଲ ଖୁଆକୁ ଖାଲି ଦହି ପଡ଼ିକି ମସ୍ତ ଲାଗୁଛି, ମସ୍ତ ଲାଗୁଛି ଭାଇ। ଲସି ପିଇକି ଆଉ ଚାଲିବା, ଆଉ ଦେଖିବା କୋଉଠି ଗୋଟେ ଖାଇବା ଯାଇକି ତାପରେ। ଆଉ ଚାଲ। ତ ଓକେ, ବର୍ତ୍ତମାନ ଆସି ବୁଗୁଡ଼ାରେ। କାଲି ଯେ ହୋଟେଲରେ ଖାଇଥିଲୁ, ଆଜି ବି ସେ ହୋଟେଲରେ ଖାଇବୁ, ଆମର ସଙ୍ଗମ ହୋଟେଲ। ତ ଭିତରକୁ ଯାଇକି ଖାଇବା ଅର୍ଡ଼ର କରୁଛୁ। ଆଉ ଆଇଟମ୍ ପଳେଇ ଆଇଛି, ପଖାଳ ଭାତକୁ ଚିଲି ଚିକେନ୍, ମୋର ପାମ୍ପଡ଼, ତାର ଏପଟେ ତ ସାଧା ତାର। ଆଉ ଖାଇକି ତାପରେ ପଳେଇବା ଘରକୁ। ଆଉ ଚାଲ।